ଘର ଦେଖେଇବା ନାଁରେ ଗୋଟେ ଘର ନେଇକି ଦେଖେଇଦେଲା ସିଆରପି ଛକରେ। ସେ କହିଲା ଏଇଟା ଏଇ ଘରଟାରେ ତୁମେ ରହିବ। ତାପରେ କହିଲା ଓନର୍ ନାହିଁ, କାଲି ଚାବି ନେବ। ଏଭଳିଆ କହିକି ଗାଲୁଆମି କରିକି ହଳେଇଲା ଆମକୁ।
ଜଣେ ଯୁବକ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଉଚ୍ଚଶିକ୍ଷା କରିବା ପାଇଁ ଆସିଥିଲେ। ଲକ୍ଷ୍ୟ ଥିଲା ଉଚ୍ଚଶିକ୍ଷା କରିବେ, ପରିବାର ପ୍ରତିପୋଷଣ କରିବେ, ଭଲ ରୋଜଗାର କରିବେ, ପରିବାର ପ୍ରତିପୋଷଣ କରିବେ ଏବଂ ପରିବାର ଉପରେ ଡିପେଣ୍ଡେଣ୍ଟ ନ ହେବା ପାଇଁ ସେ ବିଭିନ୍ନ ସମୟରେ ସ୍ୱିଗି କାମ କରନ୍ତି। କିନ୍ତୁ ସେ ବର୍ତ୍ତମାନ ଠକାମିର ଶିକାର ହେଇଛନ୍ତି ଏବଂ ତାଙ୍କ ସାଙ୍ଗ ତାଙ୍କୁ ଚୁନା ଲଗାଇଛି। ପାଖାପାଖି 30,000 ଟଙ୍କା ଚୁନା ଲଗାଇ ଏବେ ଧରା ଛୁଆଁ ଦେଉନି ସାଙ୍ଗ। କାହିଁକି? ଘର ଭଡ଼ା ଦେବାକୁ କହିକି ସେ ତାଙ୍କଠାରୁ ଚୁନା ଲଗାଇଛି। ଆମ ସହିତ ସେ ଯୁବକ ଜଣକ ଅଛନ୍ତି। ଭାଇ, ଏ ଯେଉଁ 30,000 ଟଙ୍କା, 29,000 ପାଖାପାଖି ତୁମର ଯେଉଁ ଠକେଇ ହେଇଛି, କେମିତି ଠକେଇ ହେଲା? ସେ ପିଲା କିଏ? ତୁମେ ତାକୁ କେମିତି ଜାଣିଲ? ଆଉ କ'ଣ ପାଇଁ ତାକୁ ଟଙ୍କା ଦେଇଥିଲ?
ଆମର ଘର ଦରକାର ଥିଲା। ପ୍ରଥମ କଥା ଭଡ଼ା ରହିବା ପାଇଁ ଘର ଦରକାର ଥିଲା। ସେ ମୋର ଯେତେବେଳେ ଆମେ +3 ପଢ଼ୁଥିଲୁ ସେତେବେଳର ସାଙ୍ଗ ସିଏ। ସେ ଅଲଗା କଲେଜରେ ହେଲେ କ'ଣ ହେବ, ଗୋଟେ ଜାଗାରେ ରହୁଥିଲୁ, ଚିହ୍ନା ହେଇଯାଇଥିଲା। ତାପରେ ଏଇ କିଛି ଦିନ ତଳେ ମୋତେ ଦେଖା ହେଲା। ମୁଁ ବି ଟିକେ ଏ ଜାଗାରେ କିଛି ଜାଣିନି ବୋଲି ତାକୁ ପଚାରିଲି, ଟିକେ ମୋତେ ଗୋଟେ ଘର ଭଡ଼ା କରେଇଦେବୁ? ସେ କହିଲା ହଁ କରେଇଦେବି। ତାପରେ କାଲି ପହରଦିନ ମୋତେ ଫୋନ୍ କରି କହିଲା କି ମୋତେ ପଠା ଏତିକି ଟଙ୍କା, ଆଉ ମୁଁ କରେଇ ଦେଉଛି ସାଙ୍ଗେ ସାଙ୍ଗେ। ସେଇଠୁ ମୁଁ ତାକୁ ହାତାହାତି 15,000 ଟଙ୍କା ଆଉ 14,000 ଟଙ୍କା ମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିକି ତାକୁ ଦେଇଥିଲି। ତାପରଠାରୁ ସେ ଫୋନ୍ ଉଠାଉନାହିଁ କି କଲ୍ ରିସିଭ୍ କରୁନି।
ତମେ ତାକୁ ଯେତେବେଳେ ଚିହ୍ନିଲ, ବହୁତ ଦିନ ପରେ ଦେଖାହେଲ, ପୁଣି ତମେ ଘର ଭଡ଼ା କଥା କହିଲ, ସିଏ କ'ଣ କହିଲା? ଘର ଭଡ଼ା ନା କହି ପଇସା ନେଇଗଲା ନା ତମ ଘର କିଛି ଦେଖି?
ଘର ଦେଖେଇବା ନାଁରେ ଗୋଟେ ଘର ନେଇକି ଦେଖେଇଦେଲା ସିଆରପି ଛକରେ। ସେ କହିଲା ଏଇଟା ଏଇ ଘରଟାରେ ତୁମେ ରହିବ। ତାପରେ କହିଲା ଓନର୍ ନାହିଁ, କାଲି ଚାବି ନେବ। ଏଭଳିଆ କହିକି ଗାଲୁଆମି କରିକି ହଳେଇଲା ଆମକୁ। ତାପରେ ଏବେ କଲ୍ କଲେ ହିଁ କଲ୍ ଉଠାଉନାହିଁ, ଫୋନ୍ ସୁଇଚ୍ ଅଫ୍ ଆସୁଛି।
ସାଙ୍ଗ କ'ଣ, ଆମେ ତ ଦେଖୁଥିଲୁ ଯେ ତମେ ପାଠ ପଢ଼ୁଛ, ତା ସହିତ ସ୍ୱିଗି କାମ କରୁଛ, କ'ଣ ପାଇଁ?
ଏମିତି ଘରୁ କହିବାଟା ଠିକ୍ ଲାଗୁନି, ବୟସ ବଢ଼ିଲାଣି, ନିଜ ଖର୍ଚ୍ଚ ନିଜେ କାଢ଼ିବା ପାଇଁ କାମ କରିକି ଇଏ କରୁଥିଲୁ। ତାପରେ ସେଇ ପଇସା ଯାହା ସେଭିଂ ଥିଲା ଘର ଭଡ଼ା ପାଇଁ ତାକୁ ଦେଲି, କିନ୍ତୁ ସେ ଏମିତି କରିଛି।
ମାନେ ସ୍ୱିଗି ପଇସା ରଖିଥିଲେ?
ହଁ।
ଖରା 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 ଥରେ ସ୍ୱିଗି କରି
ସ୍ୱିଗି କରିକି ପଇସା ରଖିଥିଲି।
ସବୁ ଯାକ ନେଇଗଲା?
ସବୁ ନେଇ।
କଥା ହେଉଛି, ଇଏ ସାଙ୍ଗ କ'ଣ, ତାର ଉଦ୍ଦେଶ୍ୟ କ'ଣ? ଇଏ ଏମିତି ପିଲାମାନଙ୍କୁ ଠକିବା ତାର ଉଦ୍ଦେଶ୍ୟ ଥିଲା?
ନା, ସେ ତ ସେମିତି କେବେ କରିନାହିଁ ଆଜି ଯାଏଁ। ନା, ଆମେ ଯେବେଠୁ ସାଙ୍ଗ ହେଇଛୁ ସେସବୁର କିଛି ଅସୁବିଧା ବି ହେଇନାହିଁ। କିନ୍ତୁ ଏଥର ପ୍ରଥମ ଥର ବହୁତ ଦିନ ପରେ ଦେଖା ହେଲା। ତାପରେ ମୁଁ ତାକୁ ଗୋଟେ ହେଲ୍ପ ମାଗିଲି କି ମୋତେ ରୁମ୍ ଗୋଟେ ଖୋଜିଦେ। କହିଲା ପରେ ସେ ଏମିତି ପଇସା ନେଇକି ପଳେଇଛି। ହଁ, ଏବେ କିଛି ନାହିଁ। ଏବେ ଯେଉଁଠି ପୁରୁଣା ଘରେ ରହୁଥିଲୁ ସେଠୁ ଓନର୍ କାଢ଼ି ସାରିଲାଣି ଆମକୁ। ଆମେ ବାହାର ଗୋଟେ ପଡ଼ିଆ ସାମ୍ନା, ଘର ସାମ୍ନାରେ ଗୋଟେ ପଡ଼ିଆ ଅଛି, ସେଇଠି ସବୁ ଲଗେଜ ରଖି ବସୁଛୁ।
ସମସ୍ୟା ପୁରା।
ହଁ ଭାଇ।
ଖରା ପ୍ରବଳ ହେଉଛି, ତା ଭିତରେ କେମିତି ତମେ ଘର ମାଲିକ ଘରୁ ବାହାର କରିଦେଇଛି, କେମିତି ତମେ ବର୍ତ୍ତମାନ ସଫର କରୁଛ?
ବହୁତ କଷ୍ଟରେ ଅଛି ଏଖିଣା। ନା ରୁମ୍ ଅଛି ନା ରାତିରେ ଶୋଇବା ପାଇଁ ଟିକେ ଜାଗା ଅଛି। ଦିନ ସାରା ସେ ପଡ଼ିଆରେ ବେଞ୍ଚରେ ବସିକି ରହିବାକୁ ପଡ଼ୁଛି। ଆଜ୍ଞା। ଏଫଆଇଆର୍ ଦେଇଛୁ, ପୋଲିସ କ'ଣ କରୁଛି ଜଣା ନାହିଁ।
ଇଏ କ'ଣ ସାଙ୍ଗ ନାଁରେ ଗୋଟେ ସାଙ୍ଗର ଫାଇଦା ଉଠେଇକି ଇଏ ଗୋଟେ ଆପଣଙ୍କ ସହିତ ଗୋଟେ ଖେଳିଦେଲା। ପ୍ରଥମେ ବନ୍ଧୁତା ହେଲା, କଲେଜ ରୁମମେଟ୍ ପ୍ରଥମେ ଥିଲା, ତାର କିଛି ବର୍ଷ ପରେ ଦେଖା ହେଲା, ପୁଣି ତାପରେ ରୁମ୍ ଦେବ କହିକି ଗୋଟେ ସାଙ୍ଗ ନାଁରେ ଗୋଟେ ଠକାଇ।
ହଁ ଭାଇ, ଆଗରୁ ସେ ଭଲ ମିଶାମିଶି କିଛି ଏମିତି ବି ଜଣା ପଡ଼େନି। ଏବେ ଅଚାନକ ଦେଖା ହେଲା ବହୁତ ଦିନ ପରେ, ତାକୁ ଗୋଟେ ସାହାଯ୍ୟ ମାଗିଲି, ସେ ଏମିତି ପଇସା ନେଇ ପଳେଇଲା। ତ ଏ ସାଙ୍ଗ ନାମରେ ହିଁ ଠକାମି ହିଁ କରୁଛି।
ଆପଣ କ'ଣ ଚାହୁଁଛନ୍ତି?
ମୋତେ ମୁଁ ଯେଉଁ କଷ୍ଟ କରି ଯେତେ କରିଥିଲି ତାକୁ ସବୁ ଫେରିବାକୁ ଚାହୁଁଛି।
ପଇସା ଆପଣଙ୍କ ଫେରସ୍ତ?
ଆଜ୍ଞା।
ନିହାତି ଭାବରେ ଆମେ ସେ ଯୁବକଙ୍କ ସହିତ ଆଲୋଚନା କରୁଥିଲେ। କେନ୍ଦ୍ରାପଡ଼ାରୁ ସେ MCA ପାଠ ପଢ଼ିବେ ବୋଲି ଭୁବନେଶ୍ୱର ଆସିଛନ୍ତି ଏବଂ ପୂର୍ବରୁ ଯେଉଁ କଲେଜରେ ପାଠ ପଢ଼ୁଥିଲେ ସେ କଲେଜରେ ଗୋଟେ ସାଙ୍ଗ ଏକାଠି ଜଣେ ଯୁବକ ସହିତ ରୁମମେଟ୍ ହିସାବରେ ରହୁଥିଲେ। ଦୀର୍ଘ ଦିନ ପରେ ସେ ଦେଖା ହେଲେ। ଯେହେତୁ ଘରର ଆବଶ୍ୟକତା ଥିଲା, ସେ ତାଙ୍କୁ ଘର ଭଡ଼ା ବୁଝିଦେବା ପାଇଁ କହିଥିଲେ ଏବଂ ତା'ର ଫାଇଦା ନେଇ ସାଙ୍ଗ ଜଣକ ତାଙ୍କଠାରୁ ପାଖାପାଖି 29,000 ଟଙ୍କା ନେଇ ବର୍ତ୍ତମାନ ଚମ୍ପଟ ମାରିଛି।
ଏବଂ କୌଣସି ପ୍ରକାର ଫୋନ୍ ଉଠାଉନାହିଁ, ଯାହାକୁ ନେଇ ଯୁବକ ଜଣକ ବର୍ତ୍ତମାନ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛି। ନୟାପଲ୍ଲୀ ଥାନା ମଧ୍ୟ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛି କିଭଳି ଭାବରେ, ଯେହେତୁ ସ୍ୱିଗି କାମ କରୁଥିଲେ, ଦିନ ରାତି 24 ଘଣ୍ଟା ବର୍ଷା ଖରାକୁ ଖାତିର ନ କରି ଘର ଉପରେ ଡିପେଣ୍ଡେଣ୍ଟ ନ ହେବେ, ବୋଝ ନ ହେବେ ବୋଲି ସ୍ୱିଗି କାମ କରୁଥିଲେ ଏବଂ ତାକୁ ସେ ଟଙ୍କା ଯେଉଁ ସଞ୍ଚିତ ଟଙ୍କାକୁ ସାଙ୍ଗକୁ ଦେଇଥିଲେ ଘର ଭଡ଼ା ଖୋଜି ଦେବା ପାଇଁ, ବର୍ତ୍ତମାନ ସାଙ୍ଗ ଟଙ୍କା ନେଇ ଚମ୍ପଟ ମାରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।